ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ଭୁଜନ ହରିଜନ। ମୌଳିକ ଅଧିକାର ସାତଶପନ। ଜୀବନ ଜଞ୍ଜାଳରେ ପରିସ୍ଥିତିକୁ ମୁକାବିଲା କରିବା ସମସ୍ତଙ୍କ ପକ୍ଷେ ସମାନ ନୁହଁ। ଏପରି ଏକ ଗ୍ରାମ ଗୁରୁଜଙ୍ଗ। ଜିଲ୍ଲା ସଦର ମହକୁମା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଗୁରୁଜଙ୍ଗର ରାମଭୁଜନ ହରିଜନଙ୍କ ପରିବାର ପ୍ରାୟ 8 ଜଣ ଭଙ୍ଗା ଦଦରା କଲା ପଲିଥିନ୍ ଜରିକୁ ଢାଙ୍କି ଜୀବନ ବିତାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଗଣପ୍ରତିନିଧିଙ୍କୁ ତାଙ୍କର ସଂଘର୍ଷମୟ ଜୀବନ ଜଞ୍ଜାଳ କଥାରୁ ପରିପ୍ରକାଶ କରନ୍ତି ଯେ ଅନେକ ଦିନ ମାସ ବର୍ଷ ତଳେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ସ୍ଥାନୀୟ ଜନପ୍ରତିନିଧି, ନିକଟସ୍ଥ ରାଜସ୍ୱ ନିରୀକ୍ଷକ, ତହସିଲଦାର, ସର୍ବୋପରି ବିଡିଓଙ୍କୁ ମଧ୍ୟ ଦୁଃଖ ଜଣାଇଥିଲେ। ହେଲେ ରାଜସ୍ୱ ନିରୀକ୍ଷକ କେବଳ କଳା ପଲିଥିନ୍ ଖଣ୍ଡେ ଭଙ୍ଗା ଘରକୁ ଘୋଡ଼ାଇ ଦେଇ ପରିବାର ରୁହନ୍ତୁ ବୋଲି ଆଶ୍ୱାସନା ଦେଇଥିଲେ। ଭାଗ୍ୟର ବିଡ଼ମ୍ବନା, ଯେତେବେଳେ ବର୍ଷା ଓ ଖରାଦିନରେ ରହିବା ଚଳିବା କଷ୍ଟ ଦେଖିବା ଲୋକ ହିଁ ଜାଣୁଥିବେ। ପରିବାରରେ ବୋହୂ, ପୁଅ, ପିଲାଛୁଆ ଧରି ଜଞ୍ଜାଳ ଜୀବନକୁ ବିତାଇବାକୁ ପଡୁଥିବା ଜଣାଯାଏ। ରାମଭୁଜନ ହରିଜନ ନିଜ ଭାଇଙ୍କ ଘରେ କେତେ କେତେବେଳେ ଆଶ୍ରୟ ନେଇ କଷ୍ଟମଷ୍ଟେ ଜୀବନଯାପନ କରୁଛନ୍ତି। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ଅନେକ ବାର ପ୍ରଶାସନ, ପଞ୍ଚାୟତ କାର୍ଯ୍ୟାଳୟକୁ ଜଣାଇ ନିରାଶ ହତାଶ ହେବାକୁ ପଡ଼ିଛି। ଏହି ଭଙ୍ଗା ଦଦରା କଳା ଜରି ଘୋଡ଼ା ହେଇଥିବା ଘରେ ଆଉ କେତେ ଦିନ ଏହି ପରିବାର ରହିବେ? ସାଧାରଣରେ ଚର୍ଚ୍ଚା, ସରକାର ଏହି ବ୍ୟକ୍ତିର ପରିବାରକୁ ସରକାରୀ ଘର ଯୋଗାଇ ଦେବାକୁ ସାଧାରଣରେ ଓ ନିଜେ ରାମଭୁଜନ ହରିଜନ ଅନୁରୋଧ କରିଛନ୍ତି। ସରକାର କେବେ ଅନୁରୋଧ ରକ୍ଷା କରିବେ ଦେଖିବାର କଥା। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ରାମା ହରିଜନ ବୋଲବାକୁ।
ରାମା ହରିଜନ।
ହଁ।
କେନ୍ ଗାଁ?
ଗୁର୍ଜୁନ।
ତମର ଘର କାଁ ହେଇଛି?
ଅଦ୍ରି ବସ କଲି ଗଲା ଆଜ୍ଞା।
କେନ୍ତା କରି ଚଲୁଛ?
ଆମେ ଦୁସରା ଘରେ ରହିସୁଁ ଆରୁ ପାନି ନି ଆନଲା ଦିନେ ବନାସୁଁ, ପାନି ନି ଆନଲା ଦିନେ ଭୁକେସୁଁ। ଖାନା ପିନା ତାକର୍ ତି ବନାସୁଁ, ତାକ ଘର ଆଇଲେ ବିଲେ ଆମକେ ଜଗା ଦେବେ କି ଆଜ୍ଞା? ପାନି ଆନଲେ ବିଲେ ନି ରାନ୍ଧି ପାରୁ, ପାନି ନି ଆନଲେ ରାନ୍ଧି ପାରସୁଁ।
କେତେ ଜଣ ତମର ପରିବାର ହଉଛ?
ଆମେ 8 ଜଣ ହଉଛୁ, ମୋ ନାତି ନାତରା, ମୋ ପୁଅ ଝିଅ ସବୁ।
ଯେ ଘର ଦେବେ ବୋଲିକିରି କହୁଛନ୍ କି ନି?
ଦଉଛନ୍ କି ନେଇ ଯେ ଆଜ୍ଞା, ହେନ୍ତେ କେତେ ଦିନ ଗଲାନ, ହେନ୍ତି କରି କରି ସରଲି ଯାଉଛେ ଆଜ୍ଞା।
ଜିଲ୍ଲା ପ୍ରଶାସନକେ ଜଣେଇଛ?
ହଁ, ଜଣେଇଛୁ ଆଜ୍ଞା।
ଜଣେଇଛୁ ଆଜ୍ଞା।
ଭଜନ ହରିଜନ ଆଜ୍ଞା।
କେନ୍ ଗାଁ?
ଗୁର୍ଜୁମ।
ତମର ଇ ଘର ଯେନ୍ତା ହେଇଛି ଯେ ତମକେ ସରକାରୀ ଘର ଘୁରା ନାଇଁ ମିଲବାର?
ନେଇ ଆଜ୍ଞା, ନେଇ ମିଲବାର।
ଆଚ୍ଛା, ତ ଇ ଉପରେ ତମେ ଗ୍ରାମ ସଭା, ପୋଲିସ ସଭା ନେ ଲିଷ୍ଟ ଦେଇଛ?
ହଁ, ଦେଇଛେ ଆଜ୍ଞା।
ତ କାଁ?
ଗ୍ରାମ ସଭାରେ 9 ନମ୍ବର ନେ ଘର ଥିଲା, ସେଟାକେ ଚେଞ୍ଜ କରିଦେଲେ। ତାପରେ ସେ ପୋଲିସ ସଭା ଗଲା ପରେ SSC ଆସବା ବୋଇଲେ। ତ 2000 ଆମକେ 16-17ର ଘର ନମ୍ବର ଥିଲା, ସେ ନମ୍ବରକେ ସେମାନେ ନେଇ ଦେଇକରି ଅନ୍ୟ ଲିଷ୍ଟ ବାହାର କରି ସେ ଘର ମାନେ ଆମ ଗାଁରେ ଦେବା ଲୋକ ଦେଲେ।
ଆପଣ କାହାକେ ଲିଖିତ ଆକାରରେ ଦେଇଛନ୍?
ହଁ, ଦେଇଛେ ଆଜ୍ଞା।
କାହାକେ ଦେଇଛନ୍?
ସରପଞ୍ଚକେ ଦେଇଛେ।
ଆଚ୍ଛା, ଦୁଇ ନମ୍ବର କଥା ହେଲା ଆପଣ ମାନେ ସରପଞ୍ଚକେ ଦେଲା ପରେ ଆଉ କାହାକେ ଜଣେଇଛନ୍ କି?
ହଁ। ହଁ, ଜଣେଇଛେ ଆଜ୍ଞା, BDO ସାର୍କେ ଜଣେଇଛେ।
କେତେ ବର୍ଷ ହେଲା ଏ ଘର ଭାଙ୍ଗିକରି?
ଆଜ୍ଞା, ଘର ଭାଙ୍ଗିକରି 3 ବର୍ଷ ହେଲା ନା। ପରୁ ଯାଇଥିଲି RI ଅଫିସ୍କେ।
ହଁ,
RI office ଦେଖିଲେ ଆର୍ ଆଜ୍ଞା ତଦନ୍ତ କଲେ ଆର୍ ସେମାନେ ଏଇଟା ଜରି ଖଣ୍ଡେ ତିରପାଲ ଦେଇଛନ୍ ଆଜ୍ଞା, ଏଇଟା ଢାବିଛେ ଆଜ୍ଞା।
ଢାକବା ଲାଗି।
ତ ବର୍ତ୍ତମାନ କେନ୍ତା କରି ବସବାସ କରୁଛ?
ଆଜ୍ଞା, ଏଇଟା ଅନ୍ୟ ଲୋକର ପଡ଼ୋଶୀ ଘରେ ଆମେ ଅଛୁ ଆଜ୍ଞା।
କେତେ ତମର ପରିବାର କେତେ?
ଆମର ପରିବାର ଆଜ୍ଞା 7 ଜଣ ଆଉ ବୋହୂ ଗୋଟେ ଆରୁ ନାତି ଗୋଟେ, 9 ଜଣ।
ତ ଅନ୍ୟ ଘରନେ ଆଶ୍ରୟ ନେଇଛ?
ହଁ, ଆଶ୍ରୟ ନେଇଛୁ ଆଜ୍ଞା।
ତ ଘର ଲାଗି ଏବେ ପତେ କିଛି ବ୍ୟବସ୍ଥା ହେଇଛି କେଁ?
ଘର ଲାଗି ଏବେ ପତେ କିଛି ବ୍ୟବସ୍ଥା ହେଇନି ସାର୍। ଆଉ ଇ ବର୍ଷରେ ଏବେ ହିନ୍ଦି ମାସେ ପରେ ମୁଇଁ ଲିଖିତ ଆକାରରେ ଦେଇଥିନି ସରପଞ୍ଚ ଆଜ୍ଞାକେ ଯେ ବୋଇଲେ ସରପଞ୍ଚ କାଁ ବୋଇଲେ ଏ ଆମର ବାବୁ ମୁଇଁ ବୋଇଲି ଏମିତି ଖେତ୍କେ ଯାଇଥିଲି, ପେନ୍ ଗାଧି ଯାଇଥିନି ଭବାନୀପାଟଣା ଯିମି ବୋଲି ଯେ ଆମ ବାବୁକେ ଦସ୍ତଖତ ଟିକେ କରି କରି ଆନବ ବୋଇଲା। ସରପଞ୍ଚ ଆଜ୍ଞା କାଁ ବୋଇଲେ, ନାଇଁ ମୁଇଁ ଦସ୍ତଖତ ନେଇ ଦେଇପାରେ ବୋଲିକରି କହିଲେ।